ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ଲକ୍ଷ୍ମୀ ସାଗର। ପୁଣି ଏବେ ଆମେ ଫାଇଣ୍ଡିଂରେ ବାହାରିଛୁ ନା କ'ଣ? ରେଡ୍ ମୁନିଆ। ଥରେ ମିଶନ ସେଠି 2 ଦିନ ହେଲା ଫେଲ୍ ରହିଲୁ। ପୁଣି ଆଜି ଆଉ ଥରେ ବାଙ୍କିରେ ଟ୍ରାଏ ମାରିବାକୁ ଯାଉଛୁ। ଯିଏ ମେନଲି ରେଡ୍ ମୁନିଆର ସର୍ଟ ପାଇଥିଲେ, ସେ ଭାଇଙ୍କୁ ଯିଏ ଗାଇଡ଼ କରିଥିଲେ, ସେ ଭାଇଙ୍କ ଥ୍ରୁରେ ମୁଁ ଯିବି ଆଉ ଟ୍ରାଏ କରିବି କ୍ୟାପଚର୍ ପାଇଁ। ରେଡ୍ ମୁନିଆ ସହ ଆଉ ଗୋଟେ ବାର୍ଡ଼ ଅଛି ବ୍ଲୁ ଥ୍ରୋଟେଡ୍, ସେଇଟା ଗୋଟେ ମାଇଗ୍ରେଟୋରୀ ବାର୍ଡ଼। ବହୁତ ହି ସୁନ୍ଦର ବାର୍ଡ଼ ଦୁଇଟାଙ୍କ। ରେଡ୍ ମୁନିଆ ତ ବହୁତ ସୁନ୍ଦର, ତାକୁ ଷ୍ଟ୍ରବେରୀ ଫିଞ୍ଚ ବି କହନ୍ତି। ଆଉ ଲାଷ୍ଟ ଟାଇମ୍ ତ ଫେଲ୍ ମାରିଥିଲି, ଟ୍ରାଏ କରିବି ଏଇଥର ତାକୁ କେମିତି କ୍ୟାପଚର୍ ପାଇଁ। ଆଉ ଭିଡ଼ିଓ ବି କ୍ୟାପଚର୍ ସହିତ ତ ମୁଁ ଭିଡ଼ିଓ ବି କରେ। ଟ୍ରାଏ କରିବି ତାର ବ୍ଲୁ ଥ୍ରୋଟେଡ୍ର ଆଉ କିଛି ବି କ'ଣ ଭେରାଇଟି ମିଳୁଛି। ତ ଚାଲ ଯିବା, ଟ୍ରାଏ କରିବା, ଦେଖିବା। ଆଜି ଏକ୍ସପିରିଏନ୍ସ ତ ଆମ ସାଙ୍ଗରେ ଅଛି, ଆଉ ଲକ୍ଟା ଡିପେଣ୍ଡ କରୁଛି ନା କ'ଣ ଭାଇ?
ହଁ ଭାଇ, ଲକ୍ ତ ମେନ୍, କାହିଁକି ନା 2 ଦିନ ହେଲା ବହୁତ ନିରାଶ। ତ ହୋପ୍ ସୋ ଆଜି ବାସ୍ ମିଳିଯାଉ।
ବାସ୍।
ମିଳିଗଲା ପରେ ହୋପ୍ ଫର୍ the best.
ହଁ, ସେଇଟା ହିଁ ଆଶା, ଆଉ କିଛି ନାହିଁ। ତ ଚାଲ ଦେଖିବା କ'ଣ ହେଉଛି ଆଜି, ଲକ୍ କେତେ ସାଥ ଦେଉଛି ଆମର। ଯଦି ଆପଣମାନେ ଏ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଜାଣିବେ କି ମୋତେ ତାର ମୁଁ ସକ୍ସେସ୍ ହେଇଛି ତା ସର୍ଟ ପାଇବାରେ ଆଉ ତାର ଭିଡ଼ିଓ କରିବାରେ ବି। ଓକେ, ତ ଶେଷ ଯାଏଁ ଲାଗି ରୁହନ୍ତୁ। କେତେ ସୁନ୍ଦର ଲାଗୁଛି ନା? ଏଠି ପୁରା ଫଗ୍ ହେଇଯାଇଛି, ସେଠି ସନରାଇଜ୍ ଟାଇପ୍ ହେଉଛି, ଆଉ ଏପଟେ ଚିମିନିରୁ ଧୂଆଁଟା ବାହାରୁଛି। ବହୁତ ହି ସୁନ୍ଦର ଲାଗୁଛି ଏରିଆଟା। ଫାଇନାଲି ମୁଁ ଆସି ସ୍ପଟ୍ରେ ପହଞ୍ଚିଗଲି। ଏଇ ଜାଗାଟା ହେଉଛି ବାଙ୍କିର ଆରଚଣ୍ଡୀ, ଅରାଚଣ୍ଡୀ। ଆଉ ଲକ୍ଷ୍ମୀ ସାର୍ ଯାଇଛି ସେ ଭିତରୁ ଖୋଜିବା ପାଇଁ ଆଉ କିଛି କ'ଣ ବାର୍ଡ଼ ଘରେ କିଛି ଅଛନ୍ତି। ଏଠି ତ ଓନ୍ଲି ତ ଖାଲି ବି ଇଟର ଘରେ ଅଛନ୍ତି। ମୁଁ ଦିନେ କରିବି ବି ଇଟର ବି ଗୋଟେ ଭଲସେ ଦେଖେଇବି ଗୋଟେ। ଆଉ ଏଠି ୱେଟ୍ କରିଛି, ସେ ଭାଇ ବି କହିଥିଲେ 7:45 ବେଳକୁ ଆସିବେ। ଅଲରେଡ଼ି ଆମେ କିନ୍ତୁ ବହୁତ ଜଲ୍ଦି ପଳେଇ ଆସିଥିଲୁ, ଏଇନା 7:28 ହେଇଛି। ତ ୱେଟ୍ କରିଛି, ସେ ଭାଇ ଆସିଲେ ପ୍ରପରଲି ଆମେ ଭିତରକୁ ଯିବୁ ଆଉ ସୁଟ୍ ଘରେ ଆମେ ସବୁ କରିବୁ। ଏଇଟା ମୁଁ ଭିତରକୁ ଆସିଥିଲି, ଏଇଠି ଗୋଟେ ୱେଟଲ୍ୟାଣ୍ଡଟେ ଅଛି। ବାସ୍ ଏଠି ବେଶୀ ସ୍ପେସିସ୍ ନାହାନ୍ତି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଗୋଟେ ପର୍ପଲ୍ ହେରନ୍କୁ ମୁଁ ଦେଖିଥିଲି। ଆଉ ଏଇଠି ବ୍ଲାକ୍ ଷ୍ଟ୍ରିଟ୍ ୱିଙ୍ଗ ରୋଡ଼ ଅଛନ୍ତି, ଏସିଆନ୍ ଓପନ୍ ବିଲ୍ ବି। ମୁଁ ସେଠି ପାଣି କେତେବେଳେ ଅଛି? ଏଇଠି ପାଣି କେତେବେଳେ ଅଛି?
ପାଣି ବେକେ।
ଏଇଠି ବେକେ ନେଖା ଏଇ ଜାଗାରେ ବି ନା? ଏସବୁ ଚଢ଼େଇ କେବେଠୁ ଆସିଲେଣି? ଏମିତି ସବୁବେଳେ ରହନ୍ତି ନା?
ଚଢ଼େଇ ଏବେ ଆସିନାହାନ୍ତି ତ, ଆଉଛନ୍ତି ଆଉ।
ନା, ଶୀତ ଦିନେ ନା ଖାଲି?
ଚଢ଼େଇ ବେଶୀ ଆସିନାହାନ୍ତି ତ କାଇଁ।
ନା, ଏଥର।
ସେଇଠି ଗୋଟେ ଦେଖ, ଗୋଟେ ଛୋଟିଆ ଚଢ଼େଇଟେ ବସିଛି, ତା ସାଇଜ୍ ହବ ଏଡ଼ିକି ଟିକେ ଭଳିଆ। ମୁଁ ତାକୁ ଦେଖିଥିଲି, ଫାଷ୍ଟ ଦେଖିଥିଲି ଆମ ଘର ପାଖରେ ଛାତ ଉପରେ, ଆମ ଘର ପାଖରେ ସାଇଡ୍ ଘର ଛାତ ଉପରେ ସେ ବସା ଦେଇଛନ୍ତି ସେ ଚଢ଼େଇ। ଆଉ ମୁଁ ଏଇଠି ୱେଟ୍ କରିଛି ଗୋଟେ ଚଢ଼େଇ ଦେଖିବି, ବ୍ରାନ୍ ସାଲୋ, ତା ବ୍ରାନ୍ ସାଲୋ କହନ୍ତି, ଯେଉଁଟା ଓଡ଼ିଆରେ ତା ନାଁ ହେଉଛି ଚାତକ। ଆଉ ଜାଣିଥିବେ କି ଚାତକ ପକ୍ଷୀ ଯେଉଁଟାକି ମାନେ ସେ ଓନ୍ଲି ବର୍ଷା ହେଲେ ହିଁ ପାଣି ପିଏ, ଆଉ ଅଲଗା ଟାଇମ୍ରେ ପାଣି ପିଏନି। ବର୍ଷା ଯେଉଁ ପଡ଼ିଥାଏ ଆଁ କରେ, ବର୍ଷା ଠୋପା ଯେଉଁ ତା ପାଟିରେ ପଡ଼େ ସେଇଟା। ତାକୁ ମାତ୍ର ଗୋଟେ ଦେଖିଛି, ଏଇଠି ଉଡ଼ିକି ଯାଉଥିଲା, ଆଉ କାହିଁ ତାକୁ ଆଉ ଦେଖିବାକୁ ମିଳୁନି। କଲା ପରେ ଭାଇ ଆସିକି ପହଞ୍ଚିଲେଣି, ଗେଟ୍ ପାଖରେ ଅଛନ୍ତି। ହଁ, ମୁଁ ଜାଣିଛି, ସିଟ୍ ବେଲ୍ଟ ଦେଇଦେବି ପାଖରେ।
ସବୁବେଳେ ଡ୍ରାଇଭ୍ କଲେ ସିଟ୍ ବେଲ୍ଟ ମଷ୍ଟ। ସାଇରନ୍ ଘରେ ବସି ଉଠି ଦେଖନ୍ତୁ। ଦେଖିବା ଲକ୍ ଉପରେ, ଏକ୍ସପିରିଏନ୍ସ ବାଲା ତ ଆସିଗଲେ, ଲକ୍ ଡିପେଣ୍ଡ କରୁଛି ନା କ'ଣ ଭାଇ?
ହଁ ଭାଇ, ନିହାତି।
ଆଉ ଏଇଟା ମିଳିବା ଦରକାର, ନହେଲେ ବାଧିବ।
ମିଳିଯାଉ।
ମାନେ
ଗାଡ଼ିରେ ଯେତିକି ପେଟ୍ରୋଲ ଗଲାଣି, ସେଇ ଜିନିଷଟା।
ମାନେ ଏଇ ବାର୍ଡ ପଛରେ ମାନେ ମୁଁ ପାଖାପାଖି ଖର୍ଚ୍ଚ ହେଲାଣି 2000 ଟଙ୍କା ଉପରେ ଏ ବାର୍ଡ ପଛରେ।
ଏଇ ଭାଇ ବୋଧେ।
କେଜାଣି, ମୋତେ ତ କହିଲେ ଗେଟ୍ ପାଖରେ ଅଛି ସେମିତି। ସେ ଭାଇ ଆସି ପହଞ୍ଚିଗଲେ। ଆଉ କେମିତି ମିରାକେଲ ଦେଖ, ସେ ପୁଣି ଲକ୍ଷ୍ମୀ ସାଗର ସାଙ୍ଗ। ହଁ, ଆରେ ଇଏ ତୋର ମାନେ କେମିତି ସାଙ୍ଗ ଇଏ?
ସେ ୱାଇଲ୍ଡ ଲାଇଫ ଏମଏସସି।
ଆଚ୍ଛା, ସେଇ ଯୋଉ ବାରିପଦା?
ହଁ।
ଆରେ ଯିଏ ମୁନିଆ ପାଇଥିଲା ସେଇ ଯୋଉ କହୁଥିଲ?
ସେଇ ଭାଇ ବା ସେଇ।
ଆରେ ଶଳା।
ସତ୍ୟ, ମୁଁ କହୁନଥିଲି ଯେ ରେଡ୍ ମୁନିଆ ପାଇ।
ହଁ। ଆରେ ଭାଇ, କି ମାନେ ଆମକୁ ମାନେ ବିଭୁ ଭାଇଙ୍କ ପାଖରୁ ମୁଁ ଦେଖିଥିଲି, ବିଭୁ ଭାଇ ଲେଖିଥିଲେ, ବାଙ୍କି ଲେଖିଥିଲେ ରେଡ୍ ମୁନିଆ ବାବଦରେ। ମୁଁ ୟାକୁ ଯେତେବେଳେ ପଚାରିଲି, ଇଏ ବାରିପଦାରେ ଜୁଲୋଜି ପିଜି କରୁଥିଲା ନା, ତା ସାଙ୍ଗରେ ଇଏ ବି ସେମିତି କରୁଥିଲେ, ପିଜି କରୁଥିଲେ। ତ ୟାଙ୍କର ସର୍ଟ ଦେଖି, ରେଡ୍ ମୁନିଆ ଦେଖିକି ଇଏ ମୋତେ ରେକମେଣ୍ଡେସନ କରିଥିଲେ କି ଆରଚଣ୍ଡୀ।
ଅରଚଣ୍ଡୀ, ସିଏ ମତେ କହିଲା, ମତେ କହିଲା ଅରଚଣ୍ଡୀ, ମୁଁ ସେଇଆ।
ହେଲା। କିନ୍ତୁ ଦେଖ କେମିତି କୋଇନ୍ସିଡେନ୍ସ, ଦି ଜଣ ଏକାଠି ପଡ଼ିଗଲେ। ହଉ ଚାଲ ଦେଖିବା, ନେବା ସର୍ଟ ନେବା। ଏଇ ପହଞ୍ଚିଗଲେ ଦି ସାଙ୍ଗ, ଗପ ଚାଲିଛି।
ହଉ ଦେଖିବା, ମୁଁ ଆଉ ଜାଣିନି ସେ ବିଭୁ ଭାଇ କ'ଣ ମାନେ କେମିତି କ'ଣ ଚିହ୍ନା।
ବିଭୁ ଭାଇ।
ଏଠି ଯେଉଁମାନେ ଅଛନ୍ତି ୟାଙ୍କୁ ଟ୍ରାଇ କଲର୍ ମୁନିଆ କହନ୍ତି, କାହିଁକି ନା ୟାଙ୍କର ଶରୀରରେ ତିନିଟା କଲର୍, ଗୋଟେ ହେଉଛି ବ୍ଲାକ୍, ଗୋଟେ ହେଉଛି ହ୍ୱାଇଟ୍, ଆଉ ଗୋଟେ ହେଉଛି ବ୍ରାଉନ୍। ଆଉ ଏମାନେ ଗ୍ରୁପିଂ ହେଇକି ରହନ୍ତି। ପାଖାପାଖି ଦେଖିବାକୁ ଗଲେ ଗୋଟେ ଗ୍ରୁପ୍ରେ 150 ପାଖାପାଖି ଏମାନେ ରହୁଥିଲେ। ଆଉ ଯେତେବେଳେ ଉଡ଼ନ୍ତି ନା, ମାନେ ତଳେ ବସିତେ ଉଡ଼ିବେ, ଭୁସ୍ କିନା ଯେଉଁ ସାଉଣ୍ଡଟା ହୁଏ ଏୟାର, ବହୁତ ହି ସୁନ୍ଦର ଲାଗୁଥିଲା। ମାନେ ଉଡ଼ୁଥିଲେ ବହୁତ ସୁନ୍ଦର ଥିଲା। ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ବି ସୁନ୍ଦର ଏମାନେ। ଆଉ ଗୋଟେ ଜିନିଷ ଏକ୍ସପେକ୍ଟ ମୁଁ କରିଥିଲି କି ମୁଁ ଭାବୁଥିଲି ଏମାନଙ୍କ ସାଇଜ୍ ଘର ଚଟିଆ ଭଳିଆ ହେଇଥିବ, କିନ୍ତୁ ବଟ୍ ଏମାନେ ଥମ୍ ସାଇଜ୍ର। ଆଚ୍ଛା ଭାଇ, ଯେଉଁ ନର୍ମାଲି ତାଙ୍କର ଏବେ ତ କଲର୍ ଟିକେ ଡାଉନ୍ ହେଇଗଲାଣି, ରେଡ୍ ବେସିକାଲି କେଉଁ ଟାଇମ୍ରେ ଥାଏ?
ତାଙ୍କ ବ୍ରିଡ଼ିଂ ସିଜନ୍ ବେଳେ ତାଙ୍କର ଥାଏ ପ୍ଲମେଜଟା ପୁରା।
ଏଇଠି ସବୁ ଉଡ଼ୁଛନ୍ତି।
ବ୍ରିଡ଼ିଂ ସିଜନ୍ ବେଳକୁ ହିଁ ତାଙ୍କ ପ୍ଲମେଜ ଆସେ।
ଓ।
ସୁନ୍ଦର ଦେଖାଯାଉଛନ୍ତି ନା?
ତାଙ୍କୁ ଷ୍ଟ୍ରବେରୀ ଫିଞ୍ଚେସ୍ ବି କହନ୍ତି ବା?
ହଁ, କେବଳ ମେଲ୍ ମାନଙ୍କର ହିଁ କଲର୍ ଥାଏ।
ହଁ, ଫିମେଲ୍ ତ ନଥାଏ।
ଏ ସାଇଡ଼ରେ ବସିଥିବେ।
ସେଇଠି ସବୁ ଅଛନ୍ତି।
ମାନେ ଟ୍ରାଇ କଲର୍ ମୁନିଆ।
ଆଚ୍ଛା।
ମଧ୍ୟ ପାଖକୁ ଯାଅନି, ସେଇଠି ଗ୍ରେ ଥ୍ରୋଟେଡ୍ ମାର୍ଟିନ୍।
ମୁଁ ମନରେ ବହୁତ ହି ଏକ୍ସାଇଟମେଣ୍ଟ ହେଇକି ଯାଇଥିଲି କି ୟାକୁ ମୁଁ ରେଡ଼୍ରେ ୟାର ଭଲ ଭଲ ସଟ୍ ନେବି ଆଉ ଭିଡ଼ିଓ ବି କରିବି। ବଟ୍ ଏବେ ତ ୟାଙ୍କର ସିଜନ୍ ପଳେଇଲାଣି। ଧୀରେ ଧୀରେ ଦେଖିପାରୁଥିବେ କେମିତି ୟାଙ୍କର କଲର୍ଟା ଫେଡ଼େଡ଼ ହେଇ ଚାଲିଛି। ଲାଞ୍ଜ ପାଖରେ ମାନେ ରେଡ଼୍ ଅଛି। ଆଉ ଏଇଠି ଦେଖୁଥିବେ ଗୋଟେ ଫିମେଲ୍ ଅଛି, ଫିମେଲ୍ କତିରେ ଆସି ମେଲ୍ଟେ ବସିଲା ଉଡ଼ିକି, ତ ତା ଲାଞ୍ଜ ପାଖରେ ବି ରେଡ଼୍ ଯେମିତି ଅଛି। ତ ମାନେ ଟୋଟାଲି ପୁରା ରେଡ଼୍ ଥାଆନ୍ତି। ଆଉ ସେ ଯେଉଁ ଭାଇ ଯିଏ ଆସିଥିଲେ, ସେ ୱାଇଲ୍ଡ ଲାଇଫ୍ରେ ମାନେ ବାର୍ଡ଼ କାଉଣ୍ଟିଂ ଗୋଟେ ମାନେ ପ୍ରୋଜେକ୍ଟରେ ସେ ଅଛନ୍ତି। ଆଉ ସିଏ ବି କହିଲେ ସେପ୍ଟେମ୍ବର ମାସରେ ୟାଙ୍କର କଲର୍ଟା ପୁରା ରେଡ଼୍ ଥାଏ, ସେପ୍ଟେମ୍ବରରୁ ଆରମ୍ଭ ହୁଏ, କାହିଁକିନା ୟାଙ୍କର ବ୍ରିଡ଼ିଂ ସିଜନ୍ ସେପ୍ଟେମ୍ବରରୁ ଜାନୁଆରୀ ଯାଏଁ ଲାଗି ରହିବ। ଆଉ ସେତେବେଳେ ବାର୍ଡ଼ଟି ବହୁତ ହି ସୁନ୍ଦର ଦେଖାଯିବ। ଜଷ୍ଟ ଅନୁମାନ କରିପାରୁଥିବେ ଏଇ ଚଢ଼େଇଟାର ଯେଉଁଟା ଯେମିତି ରେଡ଼୍ ଅଛି, ବାକି ତକ ଯେମିତି ଡେଣାଟା ଗ୍ରେ ଅଛି, ଟୋଟାଲି ସେ ପୁରା ରେଡ଼୍ ହେଇଯାଏ ଆଉ ବହୁତ ହି ସୁନ୍ଦର ଲାଗନ୍ତି ଏମାନେ।
ଏଇ ବାର୍ଡ଼ର ମେଲ୍ମାନଙ୍କ କଲର୍ ରେଡ଼୍ ଥାଏ ଆଉ ଫିମେଲ୍ମାନଙ୍କର ନର୍ମାଲ୍ କଲର୍ ଥାଏ, ଯେଉଁଠିକି ଦୁଇ ଜଣ ଯାକ ବସିଥିବେ, ସେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏମାନେ ଗ୍ରୁପ୍ ହେଇ ରହିବାକୁ ପସନ୍ଦ କରନ୍ତି। ଏଇ ସେଠି ବସିଥିଲା, ଗୋଟିଏ ହିଁ ରେଡ଼୍ ଥିଲା। ଏବେ ସବୁ କଲର୍ ଚେଞ୍ଜ ହେଇଗଲାଣି। ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ବହୁତ ହି ସୁନ୍ଦର ଥିଲା। କିନ୍ତୁ ଆଙ୍ଗେଲ ପାଇଁ ସେଠି କୁଟା ଘରେ ଥିଲା, ଡିଷ୍ଟାନ୍ସ ପାଇଁ ମୁଁ ବୁଲିକି ସେ ଏଇ ଜାଗାରେ ବସିଥିଲା ଯଦି ନା, ମୁଁ ବୁଲିକି ଗଲାବେଳକୁ ସେ ପଳେଇଲା। ସେ ଭିତରେ ଥିଲା, ଜଣା ପଡ଼ୁନଥିଲା। ସ୍ପଟେଡ୍ ଆଉଲ୍ ସ୍ପଟ୍ କଲେ।
ତାଙ୍କର ଆଖି ପୁରା ହେଇଗଲାଣି ସିଏ।
ହଁ। ସେ ପ୍ରଫେସନାଲ ନା, ସେଇଥିରେ ତାଙ୍କର ପ୍ରଫେସନ୍।
ସେ ବସିଛି।
କୋଉ ଜାଗାରେ କହିଲେ ଭାଇ?
ସେ ବସାଟା ବଢିଛି।
ହଁ।
ତା ରାଇଟ୍ କି ଦେଖ।
ହଁ, ଦେଖିଲି, ବଇଛି ସେଠି। ସେ ସାଇଡ଼୍ରେ ବଇଛି ଗେହ୍ଲା ପୁଅ।
ଯୋଉ ରହିବା ପାଇଁ କୋଉଠି ଦେଇଛି ନା ଦେଇନି?
ରହିବା ପାଇଁ ମୋର ତ ଘର ଫିଲ୍ଡ ଷ୍ଟେସନ ବାଙ୍କି ହେଲା। କ'ଣ ହେଇଥିଲା ଶୁଣ, ମୁଁ ଜଏନ୍ କରିଥିଲି ଆର ବର୍ଷ ଜାନୁଆରୀ, ମେ ମାସ ଆଫ୍ଟରନୁନ୍ ଆସିବ।
ପାରାକିଟ ନା?
ପଳେଇ ନା।
ଯିବା ଆଉ ବାହାରିବା।
ହଉ, ବାହାରିଯା। ଆମକୁ ତ ବେଟର ସଟ୍ ମିଳିଲା। ଷ୍ଟ୍ରବେରୀ ଫିଞ୍ଚେସ୍, ମାନେ ଯେଉଁଟା ରେଡ୍ ଫିଞ୍ଚେସ୍, ତାର ବେଟର ସଟ୍ ମିଳିଲା। କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ତାଙ୍କର ଟାଇମ୍ ସରି ଆସିଲାଣି। ରେଡ୍ କଲର୍ଟା ଛାଡ଼ି ଯାଇଛି, ଗ୍ରେଟା ଆସିଯାଇଛି। ଦୁଇ ତିନିଟା ମୁଁ ଯେଉଁଟା ଉଠେଇଛି ରେଡ୍, ମାନେ ତା ଲାଞ୍ଜ ପାଖରେ ରେଡ୍ ଅଛି ଆଉ କିଛିଟା ଜିନିଷରେ ରେଡ୍ ଅଛି। ବେଟର ସଟ୍ କିଛିଟା ହେଇପାରିଥାନ୍ତା, ମୁଁ ଜାଣିପାରିଲିନି। ସେଇ ଟାଇମ୍ରେ ବହୁତ ଡିଷ୍ଟାନ୍ସ ଥିଲେ, ଘାସ ପଳେଇ ଆସିଥିଲା। ପୁରା ରେଡ୍ ଗୋଟେ ଦୁଇଟା ଥିଲେ, ବେଟର ହେଇପାରିଲାନି। ବଟ୍ ଭାଇ କହିଲେ କି ସେପ୍ଟେମ୍ବର ମାସରୁ ଆସିବା ପାଇଁ, ସେପ୍ଟେମ୍ବର ଅକ୍ଟୋବରରେ।
ସୋ ବେଟର ଟିକେ ଟ୍ରାଏ କରିବା ଆଉ ଥରେ ନେକ୍ସଟ ସିଜନଟା ଆଉ ଏଇ ସିଜନଟା ତ ପଳେଇଲାଣି।
ନେକ୍ସଟ ସିଜନରେ ବେଟର ମିଳିବ, କାରଣ ୟାଙ୍କର କଲର୍ଟା ଚେଞ୍ଜ ହେଇଯାଏ। ବ୍ରିଡ଼ିଂ ବେଳେ ସେମାନେ କଲର୍ଟା ତାଙ୍କର ରେଡ୍ ଆସେ, ଅଲଗା ଟାଇମ୍ରେ ଏମିତି କଲର୍ଟା ହିଁ ରହେ, କାହିଁକିନା ଶିକାରୀଙ୍କ ନଜରରେ ନ ଆସିବା ପାଇଁ ଏଇଟାକୁ ସେ କରିଦିଅନ୍ତି। ତାପରେ ମୁଁ ବି ପ୍ଲାନିଂ କରୁଛି ଭାଇଙ୍କ ସହ ଅଲଗା କିଛି ଖଣ୍ଡପଡ଼ାରେ ଆଉ କିଛି କ'ଣ ଡିସ୍କଭର କରିବା ପାଇଁ। ଆଉ ୟା ପରେ ନେକ୍ସଟ କେଉଁ ବାର୍ଡ଼ ଉପରେ ହବ ଦଳେଇ?
ତାପରେ ନେକ୍ସଟ ଟାର୍ଗେଟ ରଖିବା ଆମର କୋଉଟା?
ରଖିବା?
Main Indian roller ଗୋଟେ, ଦେନ୍ ହେଉଛି ଏସିଆନ୍ ଫ୍ଲାଇଂ କ୍ୟାଚର।
Indian roller.
ଆଉ ଦେନ୍ ଆଉ କ'ଣ, ଆଗ ଟ୍ରାଏ କରିବା Indian roller.
Indian roller ମୁଁ ନେକ୍ସଟ ଯେବେ ଆସୁଛି।
ଆଉ କିଙ୍ଗଫିସର ମେନ୍ ହେଉଛି।
କିଙ୍ଗଫିସର, ହଁ, କମନ king କିଙ୍ଗଫିସରଟା ବହୁତ ହି ସୁନ୍ଦର।
Common Kingfisher।
ମୁଁ ଟ୍ରାଏ କରୁଛି ଆର ୱିକ୍ରେ ଭାଇଙ୍କ ସହ କଥା ଦେଇ ଫ୍ଲାଇଂ ଫକ୍ସ ଆଉ ଗ୍ରେ ହେଡେଡ୍ର, କ'ଣ ବ୍ଲୁ ଥ୍ରୋଟେଡ୍ ଯୋଉଟା। ଏବେ ତ ଟାଇମ୍ ହେଇଗଲାଣି, ଆମକୁ ରିଟର୍ନ ବି କରିବାର ଅଛି। ମୋର ବି କାମ ଅଛି ୟାର, ଗୋଟେ ପୁରା ଏମର୍ଜେନ୍ସି ଆସିଲା, ଘରକୁ ଯିବାକୁ ପଡ଼ିବ। ନହେଲେ ବ୍ଲୁ ଥ୍ରୋଟେଡ୍ର ବି ଗୋଟେ କ୍ୟାପଚର ଗୋଟେ ହେଇପାରିଥାନ୍ତା। ମୁଁ ଚେଷ୍ଟା କରିବି ନେକ୍ସଟ ୱିକ୍ରେ ତାର ଗୋଟେ ବେଟର୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଇକ୍, ସେୟାର ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବା ତ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।